ଭାଇ, ଏବେ ଯେଉଁ ସାମ୍ନାକୁ ଏକ ଦୃଶ୍ୟ ଆସିଛି, ଲାଞ୍ଜିବେର୍ନାରେ ଯେଉଁପରି ପରିସ୍ଥିତି ଘଟୁଛି, ଯେତିକି ସବୁ ଆମ ଓଡ଼ିଶାର ୟୁଟ୍ୟୁବର ଅଛନ୍ତି, ସୋସିଆଲ ଟକ୍, ତପି ମିଶ୍ର, ଅନ୍ୟାନ୍ୟ ୟୁଟ୍ୟୁବର ଆଉ ମଧ୍ୟ ନ୍ୟୁଜ୍ ବାଲା ବି ଅଛନ୍ତି, ନ୍ୟୁଜ୍ 18, ଅର୍ଗସ୍ ନ୍ୟୁଜ୍, କନକ ନ୍ୟୁଜ୍, ଏମାନେ ମଧ୍ୟ ସମସ୍ତେ ପୁରା ବିକ୍ରି ହେଇଯାଉଛନ୍ତି ବିଜେପିରେ। କୌଣସି ପଦକ୍ଷେପ ନେଉନାହାନ୍ତି। ଯେତେବେଳେ ଅଶ୍ଳୀଳତା ଉଲ୍ଲଙ୍ଘନ ଭିଡ଼ିଓଟା ଯେତେବେଳେ ପ୍ରଦର୍ଶନ କରାଯାଏ, ସେତେବେଳେ ନ୍ୟୁଜ୍ ଯେତିକି ଆମ ଓଡ଼ିଶାର ଭାସ୍କର ନ୍ୟୁଜ୍ ହଉ, ଯେକୌଣସି ନ୍ୟୁଜ୍ ହଉ, ତାଙ୍କ ଚ୍ୟାନେଲରେ ମଧ୍ୟ ସେଇ ନ୍ୟୁଜ୍ ଭିଡ଼ିଓ ଗୁଡ଼ା ସବୁ ପାଇବେ। କିନ୍ତୁ ଏପରି ଦୃଶ୍ୟ ଯେଉଁ ସାମ୍ନାକୁ ଆସୁଛି, ଏସବୁ ତାଙ୍କୁ ପର୍ଦ୍ଦା ଫାଶ କରିବାକୁ ଜମାରୁ ଚାହୁଁନାହାନ୍ତି। ଭାଇ, ଏଠି ଯେଉଁ ଲୋକମାନେ ଚୟନ କରିଥିଲେ ଯାହାକି ବିଜେପି ସରକାରଙ୍କୁ ବିକାଶ ପାଇଁ, କିନ୍ତୁ ବିକାଶ ନାଁରେ ଏଠି ସମସ୍ତଙ୍କ ନଷ୍ଟ ହେଉଛି। କେବେ ବି କାହାର ବିକାଶ ହେଉନାହିଁ। ଇଏ ଆପଣମାନଙ୍କ ବିକାଶ, ଜମିନ ଗରିବମାନଙ୍କର ଜମିନ ଜବରଦଖଲ କରିବେ, ଇଏ ଆପଣମାନଙ୍କ ପୁରା ବିକାଶ। କହି ରଖିବି ଯେ ଓଡ଼ିଶା ସରକାରଙ୍କୁ ଶହ ଶହ ମନ୍ଦିର ଜାଗାରେ ଯଦି କୌଣସି ସ୍କୁଲ କିମ୍ବା ମେଡ଼ିକାଲ ଯଦି ଓପେନ୍ ହୁଅନ୍ତା, କିନ୍ତୁ ଲୋକମାନଙ୍କ ବିକାଶ ହୁଅନ୍ତା, ଲୋକମାନେ ସହାୟତା ମିଳି ପାଇପାରନ୍ତି ସେଇ ସବୁ ସମସ୍ୟାରୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେତେବେଳେ ବିଧାୟକ ଥିଲା ଅମଳରେ ସମୟରେ, ସିଏ ଥାନାକୁ ଯାଇ ଗରିବ ଲୋକଙ୍କ ପାଇଁ ଲଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗରିବ ଲୋକଙ୍କ ପାଇଁ ଲଢ଼ିବା ଅପେକ୍ଷା ସିଏ ଗରିବ ଲୋକଙ୍କ ଆଖିରେ ଲୁହ ଦେଉଛନ୍ତି।